ନମସ୍କାର ବନ୍ଧୁଗଣ, ମୁଁ ଲିପୁନ କୁମାର ଆପଣମାନଙ୍କୁ ଓଡ଼ିଶା ଜବ୍ ଡିଟେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆମେ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ଗୁଡ଼ାଏ ଅପଡ଼େଟ୍ ନେଇ ଆସୁଅଛୁ ଏଇ ଜବ୍ ରିଲେଟେଡ୍ ଟପିକ୍ସକୁ ନେଇ। ଫ୍ରେଣ୍ଡସ୍, ସେଥିପାଇଁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲ ପ୍ରତି ନୂଆ, ତାହେଲେ ନିହାତି ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ କେବଳ ଆମରି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନିହାତି ରୂପେ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିଯାଇଛି। 1 ଲାଖ ପଦବୀ ଯାହା ରହିଛି ଗ୍ରୁପ୍ ଡି ତରଫରୁ ରେଲୱେ ଏନ୍ଟିପିସିରେ ଏହି ନିଯୁକ୍ତି ବାହାରିଥିଲା, ଯାହାକି ନୋଟିଫିକେସନ୍ ଆସିନଥିଲା। ବର୍ତ୍ତମାନ କିନ୍ତୁ ନୋଟିଫିକେସନ୍ ଆସିଯାଇଛି। 8/3/2019ରେ ଏହି ନୋଟିଫିକେସନ୍ ପବ୍ଲିଶ କରାଯାଇଛି। ତ ଫ୍ରେଣ୍ଡସ୍, ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ, ସେଥିପାଇଁ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିନିଅନ୍ତୁ। ହଁ ଫ୍ରେଣ୍ଡସ୍, ପ୍ରତ୍ୟେକ ଭିଡ଼ିଓର ଶେଷରେ ଥିବା ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ପ୍ରତି ମାସ ଶେଷରେ ଆପଣମାନେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ତ ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଓ ଏହି ଭିଡ଼ିଓକୁ ନିହାତି ରୂପେ ଗୋଟେ ଲାଇକ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଦୟାକରି ଆଜିର ଏହି ଭିଡ଼ିଓରେ 500ଟି ଲାଇକ୍ ନିହାତି ରୂପେ କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ନିହାତି ରୂପେ ରଖନ୍ତୁ। ତ ଚାଲନ୍ତୁ ଜାଣି ରଖିବା ଆଜିର ଅପଡ଼େଟ୍। ଅପଡ଼େଟ୍ଟି ଫ୍ରେଣ୍ଡସ୍ ରହିଛି, ଆପଣଙ୍କର ଯେକୌଣସି ଅଫିସିଆଲ ୱେବସାଇଟ୍ରେ ଯାଇକି ଭିଜିଟ୍ କରିକି ଦେଖିପାରିବେ। 8/3/2019ର CEN number RRC 1/2019 level 1 post notice regarding online application, ଏହି ସମ୍ବନ୍ଧିତ ତଥ୍ୟ ଆପଣଙ୍କର ଆସିଯାଇଛି। ମୁଁ ପିଡିଏଫ୍ଟିକୁ ଆପଣମାନଙ୍କୁ ଦେଖାଇ ନେଉଛି। ସୋ ଫ୍ରେଣ୍ଡସ୍, ଇଏ ହେଉଛି ସେଇ PDF, Government of India, Ministry of Railways, Railway Recruitment Board ତରଫରୁ centralised employment notice CEN number RRC 1/2019 to be published on 12/3/2019। Friends, ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିଯାଇଛି। 12/3/2019ଠୁ ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଗ୍ରୁପ୍ ଡି ପଦବୀ ରହିଛି, 1 ଲକ୍ଷ ପଦବୀର ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି। ନିହାତି ରୂପେ ଆପଣମାନେ ସିଓର ହେଇଯାଆନ୍ତୁ, ଆପଣମାନଙ୍କର 12/3/2019ଠୁ ଏହାକୁ ଆବେଦନ କରିବାର ପ୍ରକ୍ରିୟା ଆରମ୍ଭ କରାଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ରହିଛି ଏଠି ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ଜୋନ୍କୁ ଯାଇ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାର ଅଫିସିଆଲ ୱେବସାଇଟ୍ର ସାଇଟ୍ରେ ଲେଖାଯାଇଛି। ଆପଣମାନେ ଚାହିଁଲେ ବି ଭିଜିଟ୍ କରିପାରିବେ। ଆପଣମାନେ ଯେକୌଣସି ଜୋନ୍ରେ ଚାହିଁଲେ ବି ଫର୍ମଟିକୁ ଆବେଦନ କରିପାରିବେ ନିହାତି ରୂପେ। ଅଧିକ ସୂଚନା ପାଇଁ ଫ୍ରେଣ୍ଡସ୍, ଆପଣମାନେ ଭିଜିଟ୍ କରିପାରିବେ ଆର୍ଆର୍ବିର ସାଇଟ୍କୁ ବା ରେଲୱେ ଗଭର୍ଣ୍ଣମେଣ୍ଟର ସାଇଟ୍କୁ। ତଥାପି ମୁଁ ଆପଣମାନଙ୍କ ପାଇଁ ରେଲୱେ ଗଭର୍ଣ୍ଣମେଣ୍ଟର ସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ବୋର୍ଡ଼ରେ ରଖିଦେଇଛି, ଆପଣମାନେ ସେଠୁ ବି ଯାଇକି ଭିଜିଟ୍ କରିପାରନ୍ତି। ଏହି ପିଡିଏଫ୍ର ଲିଙ୍କ୍ ବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବୋର୍ଡ଼ରେ ମିଳିଯିବ, ଆପଣମାନେ ସେଠୁ ଯାଇକି ବି ଏହାକୁ ଡାଉନଲୋଡ଼୍ କରି ଡିଟେଲ୍ସ ପଢ଼ିପାରିବେ। ତେବେ ଆଜିର ପ୍ରଶ୍ନ 3 ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି ଆପଣମାନଙ୍କ ପାଇଁ, ଭଲ ମଣିଷ ହୁଅ ଏହି ଉକ୍ତିଟିକୁ କିଏ କହିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭଲ ମଣିଷ ହୁଅ ଏହି ଉକ୍ତିଟିକୁ କିଏ କହିଥିଲେ? ଅପସନ୍ ଗୁଡ଼ିକ ରହିଛି ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ଗୋଦାବରୀଶ ମିଶ୍ର ଆଣ୍ଡ ମଧୁସୂଦନ ଦାସ। ତେବେ ଏହାର ସଠିକ୍ ଉତ୍ତର କ'ଣ, ଆପଣମାନେ ନିହାତି ରୂପେ କମେଣ୍ଟ ବକ୍ସରେ ରଖନ୍ତୁ, ଆପଣମାନଙ୍କର ଅପେକ୍ଷାରେ। ସୋ ଫ୍ରେଣ୍ଡସ୍, ଏ ଥିଲା କିଛି ଅପଡ଼େଟ୍ ଯାହାକି ଆପଣମାନଙ୍କ ସହିତ ଆମେ ସେୟାର କରିନେଲୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଏହାକୁ ନିହାତି ରୂପେ ଗୋଟେ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆଉ ଏଇ ଭିଡ଼ିଓରେ ନିହାତି ରୂପେ ଲାଇକ୍ କରନ୍ତୁ। ଆଜିର ଲାଇକ୍ ଟାର୍ଗେଟ୍ ଆପଣମାନଙ୍କ ପାଇଁ ଦୟାକରି 500ଟି ଲାଇକ୍ କରିନିଅନ୍ତୁ ଏଇ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।